ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ମୁଁ ଏବେ ମୋ ସ୍କୁଲକୁ ବାହାରି ଯାଉଛି। ଆପଣମାନେ ଦେଖିପାରୁଥିବେ ଆମ ଗାଁର ସକାଳର ସୂର୍ଯ୍ୟୋଦୟ, କେତେ ସୁନ୍ଦର ସେ ଦୃଶ୍ୟ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ସ୍କୁଲ ବାହାରିବା। ଆମେ ସ୍କୁଲ ଗାଡ଼ିରେ ଯିବା। ଗାଡ଼ି ଆମ ଦୋକାନରେ ଅଛି। ଏବେ ଦେଖିପାରୁଥିବେ ଆମ ଦୋକାନ। ଏଠି ଆମ ଗାଡ଼ି ଆମେ ଘରକୁ ନ ନେଇ ଏଠି ରାତିରେ ରଖିଦେଉ। କ'ଣ ପାଇଁ ନା କାରଣ ଯଦି ବର୍ଷା ହୁଏ ତ ତେବେ ଗାଡ଼ି ଘରକୁ ଯିବନି କି ଘରୁ ଗାଡ଼ି କାଢ଼ି ହେବ ନାହିଁ, ବହୁତ ଅସୁବିଧା ହୁଏ। ସେଥିପାଇଁ ଗାଡ଼ି ଆମ ଦୋକାନରେ ରଖିଦେଉ। ତ ଚାଲନ୍ତୁ, ଏବେ ସ୍କୁଲକୁ ବାହାରିବା।
ଚାଲନ୍ତୁ। ସାର୍, ଆସନ୍ତୁ। ଏବେ ଆମ ବାଘ ସାର୍ ଦେଖ।
ତ ଫ୍ରେଣ୍ଡ, ସୁଶାନ୍ତ ସାର୍ ଆଜି ଆମ ଗାଡ଼ିରେ ସ୍କୁଲକୁ ଯିବେ। ଚାଲନ୍ତୁ, ତାକୁ ଗାଡ଼ିରେ ନେଇକି ସ୍କୁଲକୁ ଯିବା।
ବାବା ଗାଡ଼ିଟା କୁକୁଡ଼ା ଫୁକୁଡ଼ା ଆଣିତେ ଯିବୁ। ହଁ, ହେଇଯିବ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସ୍କୁଲରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ଏ ଆମ ସ୍କୁଲ ଗେଟ୍। ଦେଖନ୍ତୁ। ଚାଲନ୍ତୁ, ସ୍କୁଲ ସବୁ ପ୍ରବେଶ କରିବା। ଆମ ସ୍କୁଲରେ ଏବେ ପ୍ରାର୍ଥନା କାର୍ଯ୍ୟ ଚାଲୁଅଛି, ଆପଣ ଶୁଣିପାରୁଥିବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋ ସ୍କୁଲରେ ଆସି ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠି ଆମର ସ୍କୁଲର ପୂଜାରୀ ପିଲାମାନଙ୍କ ପାଇଁ ଟିଫିନ୍ ରେଡ଼ି କରୁଛନ୍ତି। କାଜଲଦି, ଆଜି ପିଲାମାନଙ୍କ ପାଇଁ ଖାଇବାରେ କ'ଣ ଅଛି?
ରଚନା ଦିଦି ଆଇଥିଲେ ତାଙ୍କ ଛୁଆ।
ଓହୋ।
ଯେତେବେଳେ ପଡ଼ିଯାଉଛି।
ହଉ।
ରଚନା ଦିଦି କହିଲେ ଯେ ସାର୍ଙ୍କୁ ବାଣ୍ଟି।
ଓ, ସାର୍ମାନଙ୍କ ପାଇଁ। ସରି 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 ଫ୍ରେଣ୍ଡସ୍, ମୋର କହିବାର ଭୁଲ ହେଇଗଲା। ଏଟା ସାର୍ମାନଙ୍କ ପାଇଁ। ଏବେ ଆମ ସ୍କୁଲରେ ରିସେସ୍ ଚାଲିଛି। ଏମାନେ ହେଲେ କ୍ଲାସ୍ 3ର ପିଲାମାନେ। ଏମାନେ ଯେଉଁ ପରୀକ୍ଷା ଦେଇଥିଲେ ଟିକେ ଆଗରୁ, ଏମାନଙ୍କର ଏବେ ଫଳାଫଳ ବାହାରି ପଡ଼ିଛି। ଏମାନଙ୍କର ହବ ଆଉ ଏମାନଙ୍କର କାର୍ଯ୍ୟ ହବ ଏବେ। କ'ଣ ଲେଖ।
ଗିଲାସକୁ ଢୋକିନି ସେଥିରେ ଦେଇଦଉଛି ହେଲା। ଫେର କିଲା ମୁଁ ବେଲ ମାରିଦେଲେ ଆଉ ଖାଇବେନି।
ହଁ, ଆମର ସରିଛି, ମୋର ଶେଷ। ଆଉ ଦିଅନ୍ତୁ, ଗୋଟେ ଦିଅନ୍ତୁ, ଖାଇଦେବା ଆଉ।
ଗୋଟେ ଗୋଟେ।
ଦେଖିପାରୁଥିବେ ଟିଚରମାନଙ୍କ ପାଇଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମ ସ୍କୁଲ ଛୁଟି ହେଇଗଲା। ଏବେ ଆମେ ଘରକୁ ଯାଉଛୁ। ମୋ ସହିତ ଅଛନ୍ତି ଭାସ୍କର ସାର୍, ଯିଏକି ଆମ ସେଇ ସାଗରିକା ସ୍କୁଲର ପଢ଼ାନ୍ତି ଏବଂ ହଷ୍ଟେଲରେ ରୁହନ୍ତି। ଦୁର୍ଗା ପୂଜା ପାଇଁ ହଷ୍ଟେଲ ଛୁଟି ପଡ଼ିଛି 10 ଦିନ ପାଇଁ, ସେଥିପାଇଁ ସେ ଘରକୁ ଯାଇଛି ମୋ ସହିତ। ଆପଣମାନେ ଦେଖିପାରୁଥିବେ ଆମ ଗାଁର ସେଇ ସବୁଜ ସୁନ୍ଦର ରୂପଟିକୁ ଆପଣ ଭଲ ଭାବରେ ଦେଖିପାରୁଥିବେ। ଏହା ହେଉଛି ଆମ ଗାଁ ରାସ୍ତା ଦେଇ ଆମେ ଘରକୁ ଯାଉଛୁ। ବହୁତ ଦିନ ପରେ ଗୋଟେ ଲମ୍ବା ଛୁଟି ମିଳୁଛି, ସେଥିପାଇଁ ଭାସ୍କର ବାବୁ ପୁରା ଖୁସି ହେଇକି ଅଛନ୍ତି।
ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ସ୍କୁଲରୁ ଆସି ଘରେ ପହଞ୍ଚି ଯାଇଛି।
ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କରିବାକୁ ଜମାରେ ଭୁଲିବେନି।
अबे जल्दी बोल।
ରହୁଛି, ଜୟ ଜଗନ୍ନାଥ।